इतना तो हम खुद ही बता सकते हैं। ये हिंदू है, ये ईसाई है, ये सिख है, ये जैन है और ये तुम्हारी बिरादरी की है।
जरा आप लोग अपना अपना नाम बताओ तपस्वी जी को।
हेलो जी, ਸਾਡਾ ਨਾਮ सुखविंदर सिंह बेदी।
अस्सलाम वालेकुम, मेरा नाम अब्बास अली याकूब है।
जय जैनेन्द्र, मैं महावीर जैन।
Hi, I am Christopher D'Souza.
नमस्कार, मैं जगत जननी सानी।
कंफ्यूज आ गए। हम ई सबका ड्रेस अदला बदली कर दिया, समझ रहे ना आप? धर्म का कनेक्शन फैशन से है, हम समझाते हैं। यहाँ दाढ़ी, मोछ और पगड़ी तो सिख, निकल गई पगड़ी तो हिंदू, और निकल गई मोछ तो मुसलमान। ई फर्क वो रॉन्ग नंबर वाला डुप्लीकेट गार्ड बनाया। असली गार्ड फर्क बनाता तो ठप्पा लगा के भेजता है। कौन?
ଏଇ ଭିଡ଼ିଓ ମାଧ୍ୟମରେ ଅମୀର ଖାନ ଦେଖାଉଛି ଜଣେ ପଣ୍ଡିତକୁ ଯେ ଦେଖିକି କୁହନ୍ତୁ ଏଠି କିଏ କିଏ କେଉଁ ଧର୍ମର ଲୋକ। ଆଉ ପଣ୍ଡିତ ଦେଖିଲା ବେଳକୁ ଓଲଟା ପାଲଟା କହୁଛି। ଯେଉଁ ପଣ୍ଡିତ କହୁଥିଲା କି ମୋତେ ସବୁ ଜ୍ଞାନ ଅଛି, ମୁଁ ତ୍ରିକାଳଦର୍ଶୀ, ମୁଁ ସବୁ କିଛି ଦେଖିପାରେ, ସବୁ କିଛି ଜାଣିପାରେ, ସବୁ ମୋତେ ଜଣା, କିନ୍ତୁ ଦେଖାଯାଏ ତ ଏଠି ସେ ଓଲଟା ପାଲଟା ହିଁ ଜବାବ ଦେଉଛି। କିନ୍ତୁ ଯେଉଁଟାକି ବାସ୍ତବିକତା, ଯେଉଁଟା ରିଏଲିଟି, ଯେଉଁଟା ଯଦି ଆମେ ଚିନ୍ତା କରିବା, ଆକ୍ଚୁଆଲି ଆମ ଭାରତରେ ଯେତେ ବି ପଣ୍ଡିତ ଅଛନ୍ତି ସମସ୍ତେ ଏମିତି ଓଲଟା ପାଲଟା ହିଁ ଜବାବ ଦେବେ। ଏଇଟା ପ୍ରାକ୍ଟିକାଲ ମୁଁ ଫିଲ୍ କରିଛି। ଆଉ ଏମିତି କିଛି ଲୋକମାନେ ଅଛନ୍ତି ଯେଉଁମାନେ ଜାତି, ଧର୍ମ ଆଉ ବର୍ଣ୍ଣକୁ ନେଇକି କଳହ ସୃଷ୍ଟି କରୁଛନ୍ତି। ହିନ୍ଦୁ ଲୋକମାନେ କହୁଛନ୍ତି ଏଇ ପୃଥିବୀକି ଆମ ଭଗବାନ ବନେଇଛି। ମୁଁ ମଧ୍ୟ ହିନ୍ଦୁ ଧର୍ମରେ ଦେଖିଛି, ଯେତେବେଳେ ହେଉଛି ହିରଣ୍ୟକଶ୍ୟପ ନେଇଯାଇଥିଲା ସମୁଦ୍ର ଭିତରକୁ ପୃଥିବୀ, ସେତେବେଳେ ବରାହ ଅବତାର କରିକି ଭଗବାନ ଯାଇକି ପୃଥିବୀକୁ ଉଦ୍ଧାର କରିଥିଲେ। ଆଚ୍ଛା, ଏଇ ଜାଗାରେ ମୁଁ ଗୋଟେ କଥା ଚିନ୍ତା କରେ, ଯଦି ଭଗବାନ ଏଇ ପୃଥିବୀକି ବନେଇଛନ୍ତି, ତାହେଲେ ଏଇ ପୃଥିବୀରେ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଏସବୁ ଜାତି କାହିଁକି ଆସିଲା? କାହିଁକି କେବଳ ହିନ୍ଦୁ ଆସିଲାନି? ଆଉ ଖ୍ରୀଷ୍ଟିଆନ ଲୋକ ମଧ୍ୟ କୁହନ୍ତି ଏଇ ପୃଥିବୀକି ଆମ ଯୀଶୁ ବନେଇଛି। ଆଚ୍ଛା, ଯୀଶୁ ଯଦି ପୃଥିବୀକି ବନେଇଲା, କାହିଁକି ଖାଲି ଯୀଶୁ ବନେଇଲାନି? ଆଉ ମୁସଲମାନ ଲୋକମାନେ କୁହନ୍ତି ଏଇ ପୃଥିବୀକି ଆମ ଆଲ୍ଲା ବନେଇଛି। ଯଦି ଆଲ୍ଲା ବନେଇଛି, ଖାଲି କାହିଁକି ମୁସଲମାନ ବନେଇଲାନି? ଏଇ ଜାଗାରେ ଗୋଟେ ଚିନ୍ତା କରିବାର କଥା ଅଛି, ନିଜକୁ ନିଜେ ବିଚାର କରିବାର ଜିନିଷ ଅଛି ଯେ ଏଇ ଜିନିଷ ଗୁଡ଼ାକ ଆକ୍ଚୁଆଲି ଆମ ମାଇଣ୍ଡ ଭିତରେ ଆସୁଛି କେଉଁଠୁ? ଆମେ ବାସ୍ତବିକତାରେ ଏଇ ଜିନିଷଟାକୁ ଫିଲ୍ କରି କହୁଛନ୍ତି ନା କାହା କତିରୁ ଶୁଣିକି କହୁଛନ୍ତି ଯେ ଭଗବାନ ଏଇ ପୃଥିବୀକି ବନେଇଛି, ଯେ ଭଗବାନ ଜାତିବାଦ ବନେଇଛି? କିଛି ଏମିତି ରାମାୟଣରେ ମୁଁ ଦେଖିଥିଲି ଯେ ଶବର ହେଉଛି ରାମଙ୍କର ମିତ୍ର ଥିଲା। ଶବର କତରୁ, ଶବରୁଣୀ କତରୁ ଭଗବାନ କୋଳି ଖାଇଥିଲେ। ସେଠି ମଧ୍ୟ ଜାତିବାଦ ଥିଲା, ଜାତି ମଧ୍ୟ ରହିଛି, ଯେଉଁଟାକି ଆଜିର ସମାଜରେ ସେଇଟା ବହୁତ ବଡ଼ ବିବାଦ ସୃଷ୍ଟି କରୁଛି, ଲୋକମାନଙ୍କ ମନରେ ବହୁତ କଷ୍ଟ ଆଣିଦେଉଛି। ଆଉ ତାକୁ ଲୋକମାନେ ନଜରରେ ରଖିକି ବା ତାକୁ ଲୋକମାନେ ୟୁଜ୍ କରିକି ଆଜି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ସମିତି ଭିତରେ ଲଢ଼େଇ କରିବା ଷ୍ଟାର୍ଟ କରୁଛନ୍ତି। କିନ୍ତୁ ଯେଉଁମାନେ ଆସିକି ସୋସିଆଲ ମିଡ଼ିଆରେ ବାଇଟ୍ ଦେଉଛନ୍ତି ଯେ ଆମେ ହେଲୁ ହିନ୍ଦୁ, ସିଏ ହେଲା ମୁସଲିମ, ସିଏ ହେଲା ଖ୍ରୀଷ୍ଟିଆନ, ସିଏ ହେଲା ଇଏ, ସିଏ ହେଲା ସେଇଆ, ଏସବୁ କହୁଛନ୍ତି, ସେମାନେ ହେଲେ ଆକ୍ଚୁଆଲି ଦେଶର ପ୍ରକୃତ ହେଉଛି ସନ୍ତ୍ରାସବାଦୀ, ପ୍ରକୃତ ହେଲା ଦେଶଦ୍ରୋହୀ, ଯେଉଁମାନେ ଆମକୁ ବୁଝେଇବା ବଦଳତ ଆମକୁ ଲଢ଼େଇ କରିବାରେ ଲଗେଇ ଦେଇଛନ୍ତି। କିନ୍ତୁ ମୋ କହିବାର କଥା ଏଇଆ, ଆମକୁ ଯିଏ ଯେଉଁ କଥାଟା କହୁଛି, ଆମକୁ ଆମ ନିଜ ମନକୁ ଥରେ ପଚାରିବାର ଅଛି, ଏଇ କଥାରେ କେତେ ସତ୍ୟତା ଅଛି, କେତେ ବାସ୍ତବିକତା ଅଛି, ଏଇ ଜିନିଷଟା ଫିଲ୍ କରିବାର ଅଛି। ଏଇ କିଛି ମାସ ପରେ ଆମେ ଗୋଟେ ଦେଖିଥିଲେ ଯେ ପାହଲଗାମରେ ଆଟାକ୍ ହେଇଥିଲା, କିଛି ହିନ୍ଦୁ ଭାଇ ଭଉଣୀମାନଙ୍କୁ ସେମାନେ ଧର୍ମ ପଚାରିକି ମାରୁଥିଲେ। ଯେତେବେଳେ ତାଙ୍କୁ ଧର୍ମ ପଚାରିକି ମାରୁଥିଲେ, ସେତେବେଳେ ନିଶ୍ଚିନ୍ତ ହିନ୍ଦୁ ଭାଇ ଭଉଣୀମାନେ ତାଙ୍କ ଭଗବାନଙ୍କୁ ଡାକିଥିବେ, "ଏ ଭଗବାନ, ଆମକୁ ବଞ୍ଚେଇ ଦେ।" ଯଦି ଆମ ଭଗବାନ ଅଛି ତ କାହିଁକି ଆସିକି ଆମକୁ ବଞ୍ଚେଇଲାନି? କାହିଁକି ଆସିକି ଆମ ପାଖରେ ଛିଡ଼ା ହେଲାନି? ଆକୁ ବାସ୍ତବିକତାରେ ଫିଲ୍ କରିବାର ଅଛି। ଏଇ କିଛି ଦିନ ହେବ ଗୋ ଚାଲାଣକୁ ନେଇକି ବାଲେଶ୍ୱରରେ ଗୋଟେ ମୁସଲମାନକୁ ସେମିତି ପିଟି ପିଟି ମାରି ଦିଆଗଲା। ସିଏ ମଧ୍ୟ ତାଙ୍କ ଆଲ୍ଲାକୁ ଡାକିଥିବ, "ହେ ଆଲ୍ଲା, ଆମକୁ ବଞ୍ଚେଇ ଦେ।" କିନ୍ତୁ କୌଣସି ଆଲ୍ଲା ଆସିକି ଛିଡ଼ା ହେଲାନି। ଏମିତି ଦେଖାଯାଏ ତ ଯେତେ ବି ଧର୍ମ, ଜାତି, ବର୍ଣ୍ଣ ଯେତେ ବି ଯାହା ଅଛି, ମୁଁ ନିଜକୁ ନିଜେ ଫିଲ୍ କରିଛି, ତୁମେ ଯେତେବେଳେ ତୁମେ ପ୍ରୋବ୍ଲେମରେ ପଡ଼ିଥିବ, ଯେଉଁ ଭଗବାନ ଡାକିବ, ତୁମକୁ ଆସିକି ଛିଡ଼ା ହେବେନି। ଆଉ ଗୋଟେ କଥା ମୁଁ ବେଳେବେଳେ ଫିଲ୍ କରେ, ଯେତେବେଳେ ମୁଁ ରାମାୟଣ ଦେଖୁଥିଲି, ରାମାୟଣରେ ରାମ ଯେତେବେଳେ ଯାଇଥିଲେ ଆମର ଅଗସ୍ତି ମୁନି ଆଶ୍ରମକୁ, ଯିବା ଆଗରୁ ଲକ୍ଷ୍ମଣକୁ କହୁଥିଲେ କି ଅଗସ୍ତି ମୁନିଙ୍କର ମହିମା କଥା କହୁଥିଲେ। କହୁଥିଲେ ଯେ ଯେତେବେଳେ ହେଉଛି ଶିବଙ୍କର ବିବାହ ହେଇଥିଲା, ଶିବଙ୍କ ବିବାହକୁ ଯେତେବେଳେ ସବୁ ପଶୁ ପକ୍ଷୀ କତରୁ ଆରମ୍ଭ କରିକି ସବୁ ଦେବତାମାନେ ଶିବଙ୍କ ବିବାହ ଦେଖିବା ପାଇଁ ଚାଲି ଯାଇଥିଲେ, ସେତେବେଳେ ପୃଥିବୀର ଲେବୁଲ ଓଲଟ ପାଲଟ ହେଇଯାଇଥିଲା। ମାନେ ପୃଥିବୀର ମାନେ ଲେବୁଲଟା ଡାଉନ୍, ଯେଉଁ ପଟକୁ ସବୁ ଦେବାଦେବୀ ଆଉ ପଶୁପକ୍ଷୀମାନେ ପଳେଇଲେ, ସେପଟଟା ଡାଉନ୍ ହେଇଗଲା, ଗୋଟେ ପଟ ଉପରକୁ ଉଠିଗଲା। ଏସବୁକୁ ଦେଖିକି ଦେବତାମାନେ କହିଲେ, ତାହେଲେ ଯେଉଁ ସମୁଦ୍ର ଅଛି, ଯେଉଁ ପଟା ଡାଉନ୍ ହେବ ସେପଟକୁ ସମୁଦ୍ର ମାଡ଼ି ଆସିବ, ତାହେଲେ କ'ଣ କରାଯିବ ନା ଯାଇକି ଅଗସ୍ତ୍ୟ ମୁନି କହିଥିଲେ ଯେ ତୁମେ ଗୋଟେ କାମ କର, ତୁମେ ଯାଇକି ବିପରୀତ ଦିଗକୁ ଯାଅ, ଯାହାଦ୍ୱାରା କି ଆମର ଭୂସ୍ଥଳର ସମାନତା ରହିବ। ଆଉ ଅଗସ୍ତ୍ୟ ମୁନି ସେଇ ଜାଗାକୁ ଯାଇଥିଲେ ଆଉ ଭୂତଳର ସମାନତା ରହିଥିଲା। ଏକଥା ମଧ୍ୟ ରାମାୟଣରେ କୁହାହେଇଛି। କିନ୍ତୁ ଏଇ କଥାକୁ ମୁଁ ବାର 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 ଫିଲ୍ କରୁଛି, ଯଦି ଅଗସ୍ତ୍ୟ ମୁନି ପାଖରେ ଏତେ ପାୱାର ଥିଲା, ଅଗସ୍ତ୍ୟ ମୁନି ପାଖରେ ଏତେ ବି ପାୱାର ଥିଲା ଯେ ସେ ସମୁଦ୍ର ପିଇକି ମଧ୍ୟ ଶୁଖେଇ ଦେଇଥିଲେ, ସେ ମହିମା କଥା ମଧ୍ୟ ରାମାୟଣରେ କୁହାହେଇଛି। କିନ୍ତୁ ଆଜିର ଡେଟ୍ରେ ଏମିତି ମୁଁ ଦେଖୁଛି ଆଉ ମଧ୍ୟ ଶୁଣୁଛି ମଧ୍ୟ, ଆପଣମାନେ ଦେଖୁଥିବେ, ଶୁଣୁଥିବେ, ଶହ ଶହ ବର୍ଷ ଧରିକି କୈଳାସ ପର୍ବତରେ ଲୋକମାନେ ତପସ୍ୟା କରୁଛନ୍ତି, କିନ୍ତୁ ଏମିତିକା କୌଣସି ଚମତ୍କାର ଦେଖିନି ଯେ ଆମ ଦେଶ ଉପରେ ଯେତେବେଳେ କୌଣସି ବିପତ୍ତି ଆସୁଛି, ସେତେବେଳେ ମାନେ ବାବା ଯେଉଁ ରହିଛନ୍ତି, ସେମାନେ ଏମିତି କିଛି ଶକ୍ତି ରଖିଛନ୍ତି ଯେଉଁଟାକି ପ୍ରୟୋଗ କରୁଛନ୍ତି, ସେ ବିପତ୍ତି ଟଳି ଯାଉଛି। କିନ୍ତୁ ସବୁ ଜାଗାରେ ଆମକୁ କ'ଣ କରୁଛି ନା ସାଇନ୍ସ ୟୁଜ୍ କରତେ ପଡ଼ୁଛି। ଯେତେବେଳେ କରୋନା ଆସିଲା, ଆମକୁ କରୋନା ଟୀକା ନେଇତେ ପଡ଼ିଲା, କୌଣସି ବାବା କତିରୁ ପାଦୁକା ପିଇତେ ପଡ଼ିଲାନି କି କୌଣସି ଆଲ୍ଲା କତିରୁ ଯାଇକି ଆମର ତାଙ୍କ ମସଜିଦରେ ଯାଇକି କୌଣସି ଆମକୁ ମେଡ଼ିସିନ ଦିଆଗଲାନି। ସେମିତି କିଛି ବି ସିଷ୍ଟମ୍ ନାହିଁ। ଆମକୁ ବାସ୍ତବିକତାକୁ, ରିଆଲିଟିକୁ ଫିଲ୍ କରିବାର ଅଛି। ଆଜି ଯେଉଁ ବାବାମାନେ ଅଛନ୍ତି, ତାଙ୍କ ପାଖରେ ଏମିତି କୌଣସି ଚମତ୍କାର ନାହିଁ ସେ ଯେ ଏମିତି କିଛି ମିସାଇଲ୍ ବନେଇବେ, ଯେଉଁ ମିସାଇଲ୍ କି ଯଦି ଆମର ଅନ୍ୟ କେଉଁ ଦେଶ ସାଥିରେ ଯୁଦ୍ଧ ହୁଏ, ସେ ବାବାଙ୍କ ମିସାଇଲ୍ ହିଁ ଯାଇକି ତାଙ୍କ ଉପରେ ଆଟାକ୍ କରିବ, କି ଅନ୍ୟ ଲୋକଙ୍କର କେଉଁ ମିସାଇଲ୍ ଆସିନେ ସେ ରୋକିବ। ମୋର କୌଣସି ଧର୍ମ, କୌଣସି ଜାତିକୁ ନେଇକି ମାନେ କୌଣସି ବିବାଦ କରିବାର କୌଣସି ଉଦ୍ଦେଶ୍ୟ ନାହିଁ। କିନ୍ତୁ ମୋତେ ଯେଉଁଟା ବାସ୍ତବିକତାରେ ଫିଲ୍ ହେଉଛି, ମୁଁ ସେଇଟା କହିବା ପାଇଁ ଚାହୁଁଛି। ଆଉ ଆପଣ ମଧ୍ୟ ସେଇ ବାସ୍ତବିକତାଟା ଫିଲ୍ କରନ୍ତୁ। କୌଣସି ଜାତି, ଧର୍ମ, ବର୍ଣ୍ଣକୁ ନେଇକି କଳହ ସୃଷ୍ଟି କରନ୍ତୁନି। ଲୋକମାନଙ୍କୁ ବୁଝେଇବା ପାଇଁ ଚେଷ୍ଟା କରନ୍ତୁ ଯେ ସେମିତି କିଛି ନାହିଁ। କାହିଁକି ସେମିତି କିଛି ନାହିଁ କହୁଛି? ଯଦି ବ୍ଲଡ଼ ଦରକାର ହେଉଛି, ତାହେଲେ ଆମେ ଗୋଟେ ମୁସଲମାନ କତିରୁ କି ଗୋଟେ ଖ୍ରୀଷ୍ଟିଆନ କତିରୁ ନେଇପାରୁଛନ୍ତି। ଆମର ଯେତେବେଳେ ପ୍ରୋବ୍ଲେମ୍ ହେଉଛି, ଏଇ ରିସେଣ୍ଟ ଗୋଟେ ଭିଡ଼ିଓ ଦେଖିଥିଲି, ଗୋଟେ ହିନ୍ଦୁ ଲୋକ ହେଉଛି ପାଣି ଭିତରେ ଡୁବିଗଲା ଭିତରେ ଗୋଟେ ଗାଡ଼ି ନେଇକି ଯାଉଥିଲା ଗୋଟେ ଛୁଆକୁ ବଞ୍ଚାଇବା ପାଇଁ, ତା ଗାଡ଼ିଟି ଯାଇକି ପଡ଼ିଲା କେଉଁଠି ପାଣି ମଝିରେ। ତାକୁ ବଞ୍ଚାଇବା ପାଇଁ କେହି ଆସିଲେନି, ଗୋଟେ ମୁସଲମାନ ପିଲା ଆସିକି ତାକୁ ବଞ୍ଚାଇଲା। ଆପଣମାନେ ମଧ୍ୟ ସୋସିଆଲ ମିଡ଼ିଆରେ ସେ ଭିଡ଼ିଓ ଦେଖିଥିବେ। ବଞ୍ଚାଇଲା ବେଳେ ସେ କେବେ ପଚାରିନି ଯେ ଭାଇ, ତୁ କେଉଁ ଜାତିର, କେଉଁ ଧର୍ମର ଲୋକ, ତୁ ମୋତେ ଆସୁଛୁ ବଞ୍ଚାଇବା ପାଇଁ କାହିଁ? ସେତେବେଳେ ତା ପାଇଁ ଜୀବନ ଇମ୍ପୋର୍ଟାଣ୍ଟ ଥିଲା। ଆମ ସମସ୍ତଙ୍କ ପାଇଁ କେବଳ ଜୀବନ ଇମ୍ପୋର୍ଟାଣ୍ଟ। ଆଉ ଆମେ କିଛି ଦିନ ପାଇଁ ଦୁନିଆକୁ ଆସିଛନ୍ତି, ଆଉ ମୃତ୍ୟୁ ତ ସୁନିଶ୍ଚିତ ଦିନେ ନା ଦିନେ ଆସିବ। ଆଉ ଯେତେ ଦିନ ବଞ୍ଚିବ, ସେତେ ଦିନ ଖୁସି ଆନନ୍ଦରେ ବଞ୍ଚିବା ପାଇଁ ଚେଷ୍ଟା କର। ଆଉ କୌଣସି ଜାତି ଧର୍ମକୁ ନେଇକି କଳହ କର ନାହିଁ। ଆଉ ବେସିକାଲି ଆମ ହିନ୍ଦୁ ଧର୍ମର ଲୋକମାନେ ଭଗବାନ ଉପରେ ବହୁତ ଡିପେଣ୍ଡ କରନ୍ତି। ମୁଁ ବି ଭଗବାନ ଉପରେ ବହୁତ ଭରସା କରେ, ବିଶ୍ୱାସ କରେ। ରିସେଣ୍ଟଲି ଆମର ଗୋଟେ ଭିଡ଼ିଓ ମୁଁ ଦେଖିଲି ଯେ ଆମର କ'ଣ ଗୋଟେ ପାର୍କିଂ ହେବା ପାଇଁ ଯାଉଛି, ଯେଉଁମାନେ ଆମ ରହିଛନ୍ତି ପାର୍କିଂ ଗୋଟେ ଇଏ ପାଇଁ ସେ ଜାଗାରେ ଭାଙ୍ଗି ଦିଆହେଇଛି ମନ୍ଦିର। ଆଉ ସେ ମନ୍ଦିରରେ ଯେଉଁ ଶିବ ଠାକୁର ଅଛନ୍ତି, ହନୁମାନ ଠାକୁର ଅଛନ୍ତି, ଗୋଟେ ଟ୍ରାକ୍ଟର ଗାଡ଼ିରେ ଚେନ୍ ଲଗେଇକି ତାଙ୍କୁ ଭିଡ଼ିକି ନିଆଯାଉଛି। କିନ୍ତୁ ସେ ଗାଡ଼ି ବି ଖରାପ ହେଉନି କି ଏମିତି କୌଣସି ଚମତ୍କାର ହେଉନି କି ସେ ଡ୍ରାଇଭର ବି ମରିଯାଉନି କି କିଛି ବି ଚମତ୍କାର ହେଉନି। କିନ୍ତୁ ଯିଏ ଏଇ ଏତେ ବଡ଼ ଧରତୀ ବନେଇଛି, ଯିଏ ଏତେ ବଡ଼ ପୃଥିବୀ ବନେଇଛି, ଯିଏ କେତେ କେତେ ଲକ୍ଷ ଲକ୍ଷ ସଂଖ୍ୟାର ମାନେ ପଶୁ ପକ୍ଷୀ ମନୁଷ୍ୟ କେତେ କ'ଣ ବନେଇଛି, କିନ୍ତୁ ଆମେ ତାକୁ ସୁରକ୍ଷା ଦେବା ପାଇଁ ଆମେ ଲଢ଼େଇ କରୁଛନ୍ତି। ଯଦି ଆମେ ଦେଖିବା ମହାଭାରତର କଥା, ଯଦି ମୁଁ ଯଦି ଏଇ ଜାଗାରେ କହିବି, ମହାଭାରତରେ ଅର୍ଜୁନ ବାରମ୍ବାର ମନା କରୁଛି ଯେ ମୁଁ ଯୁଦ୍ଧ କରିବିନି, ମୁଁ ଯୁଦ୍ଧ କରିବିନି। କାହିଁକି ଯୁଦ୍ଧ କରିମି? ମୋର କୌଣସି ରାଜ୍ୟ ଦରକାର ନାହିଁ। ମୁଁ ମୋ ଭାଇ, ବାପା କି ମୋ ଦାଦା ଏମାନଙ୍କୁ ମାରିକି ମୁଁ କ'ଣ ହାସଲ କରିନେମି? ମୋର କିଛି ଦରକାର ନାହିଁ। ମୋ ଗୁରୁକୁ ମାରିତେ ପଡ଼ିବ, ମୋ ବଡ଼ବାପାଙ୍କୁ ମାରିତେ ପଡ଼ିବ, ମୋ ବଡ଼ବାପାଙ୍କ ପୁଅକୁ ମାରିତେ ପଡ଼ିବ, ମୋତେ ଏସବୁ ମାରିକି ମୋର କିଛି ଦରକାର ନାହିଁ। କିନ୍ତୁ ତାକୁ ବାରମ୍ବାର ବାରମ୍ବାର ଶ୍ରୀକୃଷ୍ଣ ବାଧ୍ୟ କରୁଛନ୍ତି, ନାହିଁ, ତୁମକୁ ଏ ଯୁଦ୍ଧ କରିବା ପାଇଁ ପଡ଼ିବ, ଏ ଧର୍ମର ଯୁଦ୍ଧ ତୁମକୁ କରିବା ପାଇଁ ପଡ଼ିବ।
କିନ୍ତୁ ଅର୍ଜୁନ ମଧ୍ୟ ଭଗବାନଙ୍କୁ କୋଶ୍ଚିନ୍ କରିଛି ଯେ ମୁଁ କାହିଁକି ମାରିମି। କିନ୍ତୁ ଆଜିର ଲୋକମାନେ ଏଇ କୋଶ୍ଚିନ୍ଟା କେବେ ନିଜକୁ କରୁନାହାନ୍ତି ଯେ ମୁଁ ସେ ଲୋକକୁ କାହିଁକି ମାରିମି। ଆରେ ଭଗବାନ ସବୁବେଳେ ପାଇଁ ଯେତେଟା ଧର୍ମ ଅଛି, ଆପଣମାନେ ଥରେ ଚିନ୍ତା କରି କୁହନ୍ତୁ, ଯେତେଟା ଧର୍ମ ଅଛି ସବୁ ଧର୍ମରେ ଭଗବାନ ସ୍ୱୟଂ ଆସିକି ଲଢ଼ିଛନ୍ତି ଆଉ ଲୋକମାନଙ୍କୁ ସୁରକ୍ଷିତ ଦେଇଛନ୍ତି। କିନ୍ତୁ ଆମେ ଏମିତି ଗୋଟେ ଯୁଗରେ ଜିଉଛନ୍ତି ଯେଉଁ ଯୁଗରେ ଆମେ ଚେଷ୍ଟା କରୁଛନ୍ତି ଭଗବାନଙ୍କୁ ସୁରକ୍ଷିତ ଦେବା ପାଇଁ। ତାହେଲେ ସେ ଭଗବାନ ମଧ୍ୟ ଆମକୁ ଆମର ଯେଉଁ ଝଗଡ଼ା ଝାଣ୍ଟି ଦେଖିକି ସିଏ ବି ମଧ୍ୟ ହସୁଥିବ ଯେ ମୁଁ ଯେଉଁମାନଙ୍କୁ ତିଆରି କରିଛି, ମୋ ପାଖରେ ଏତେ ତାକତ ଅଛି, ମୁଁ ଏତେ ବଡ଼ ସୃଷ୍ଟି ବନେଇଛି, ସୂର୍ଯ୍ୟ ବନେଇଛି, ଚନ୍ଦ୍ର ବନେଇଛି, କେତେ କ'ଣ ବନେଇଛି, ଦେଖାଯାଏ ତ ଲୋକ ମୋତେ ସୁରକ୍ଷିତ ଦେବା ପାଇଁ ସିଏ ଆଜି ଲୋକଙ୍କୁ ମର୍ଡ଼ର କରିଛି। ମୋ କହିବାର ଅର୍ଥ ଭାଇ, ବାସ୍ତବିକତାଟାକୁ ବୁଝ। ନିଜ ନିଜ ଭିତରେ ନିଜ ନିଜ ଧର୍ମ ଜାତିକୁ ନେଇକି ଜମା କଳହ ସୃଷ୍ଟି କର ନାହିଁ। ଯଦି ଆପଣଙ୍କ ଚାହୁଁଛନ୍ତି, ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଭଲ କିଛି କଥା କୁହନ୍ତୁ। ଆଉ କେମିତି ଗୋଟେ ଲୋକ ଭଲ ଚିନ୍ତାଧାରା କରିବ, ବାସ୍ତବିକତାଟା ଫିଲ୍ କରିବ, ସେଇଟାକୁ ଆପଣ ଚିନ୍ତା କରନ୍ତୁ। ଆଜି ଯଦି ମୁଁ ଭିଡ଼ିଓ କରୁଛି ସାଇନ୍ସ ମାଧ୍ୟମରେ, ୟା ଦେହରେ କୌଣସି ବାବାର ଚମତ୍କାରିତା ନାହିଁ କି କୌଣସି ଆଲ୍ଲାର ଚମତ୍କାରିତା ନାହିଁ କି କୌଣସି ଯୀଶୁ ଫାଦରର ଚମତ୍କାରିତା ନାହିଁ। ସବୁ ଅଛି ଟେକ୍ନୋଲୋଜିରେ। ଆପଣମାନେ ବୁଝିବା ପାଇଁ ରିଏଲିଟିଟା ଚେଷ୍ଟା କରନ୍ତୁ। ଯଦି ରିଏଲିଟିଟା ବୁଝିବେ, ତାହେଲେ ଆପଣ ସବୁ କିଛି ଜାଣିପାରିବେ। ଆଜି ଆମେ ଯେଉଁ ଯେକୌଣସି ଏଇ ଜାଗାରୁ ଅନ୍ୟ ଜାଗାକୁ ଯାଉଛନ୍ତି, ଆମେ ଆଜି ବାଇକ୍ ନେଇକି ଯାଉଛନ୍ତି, ସେ ବି ଗୋଟେ ଆମ ପାଇଁ ଗୋଟେ ଟେକ୍ନୋଲୋଜି। ଫୋନ୍ରେ କଥା ହେଉଛନ୍ତି, ଟେକ୍ନୋଲୋଜି। ଆଜି ଆମେ ସବୁ କିଛି ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, କିନ୍ତୁ ଆମେ ଲଢ଼ୁଛନ୍ତି କେଉଁଥିପାଇଁ ନା ଜାତି ଧର୍ମ ପାଇଁ। ଆମକୁ ଏଜୁକେସନ୍ ଦରକାର, ଆମ ଏଜୁକେସନ୍ ହିଁ ଇମ୍ପୋର୍ଟାଣ୍ଟ। ଯଦି ଆମ ପାଖରେ ଶିକ୍ଷା ରହିବ, ତାହେଲେ ଆମେ କୋଶ୍ଚିନ୍ କରିବା। ଯଦି ଆମେ କୋଶ୍ଚିନ୍ କଲେ, ତାହେଲେ ଆମକୁ ନୂଆ ଜିନିଷ କିଛି ସମାଧାନ ଆସିବ। ମୋର କୌଣସି ଜାତି ଆଉ କୌଣସି, ବାରମ୍ବାର କହୁଛି, ମୋର କୌଣସି ଜାତି କୌଣସି ଧର୍ମକୁ ନେଇକି ମୋର କୌଣସି କହିବାର ଅଧିକାର ନାହିଁ। ମୁଁ କହିବା ପାଇଁ ମଧ୍ୟ ଚାହୁଁନି। ମୁଁ ଏତିକି କହୁଛି ଯେ ସୋସିଆଲ ମିଡ଼ିଆରେ ଯେଉଁମାନେ, ଯେଉଁ ଭାଇମାନେ ସବୁବେଳେ ପାଇଁ ଜାତି ଧର୍ମକୁ ନେଇକି ଲଢ଼େଇ କରୁଛ, ଆଉ ସେସବୁ ଭିଡ଼ିଓ ଭିତରେ ମୁଁ ଦେଖୁଛି କମେଣ୍ଟ, ବହୁତ ସାରା ଲୋକ ଅଛନ୍ତି, ସେଥିରେ ମଧ୍ୟ ସେମାନେ ବହୁତ ଉତ୍ସାହିତ ଝଗଡ଼ାଝାଣ୍ଟି କରିବା ପାଇଁ। ଆଉ ଏଇ ଧୀରେ ଧୀରେ ଏଇ ଜିନିଷଟା ଧୀରେ ଧୀରେ କଳହରେ ସୃଷ୍ଟି ହେବ ଆଉ ଇଏ ଦଙ୍ଗା ଆଣିଦେବ, ଆଉ ସେତେବେଳେ ବିନାଶ ଆସିବ। ଆଉ ଯେଉଁମାନେ ନିଆଁ ଲଗାଉଛନ୍ତି ସେମାନେ ତ ମରିବେନି, ବାକି ଲୋକ ଗୁଡ଼ାକ ସେଥିରେ ହଣାକଟା ହେଇକି ମରିବେ। ମୋ କଥାକୁ ଆପଣ ବିଚାର କରିବେ, ଯେଉଁ କଥାଟି କହୁଛି ମୁଁ ଠିକ୍ କହୁଛି, ଭୁଲ କହୁଛି। ନା ମୁଁ ନାସ୍ତିକ ନା ମୁଁ ଆସ୍ତିକ, ବାସ୍ତବିକତାରେ ମୁଁ ବିଲିଭ୍ କରେ। ଆଉ ଆପଣମାନେ ମଧ୍ୟ ବାସ୍ତବିକତାକୁ ବିଲିଭ୍ କରନ୍ତୁ। ରହିଲି, ନମସ୍କାର।